ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଉ ମାଳିକାର କଥାକୁ ନେଇ ଆଜିର କିଛି ବିଷୟବସ୍ତୁ। ଭକ୍ତବନ୍ଧୁ, ଯାହା ଲେଖା ଥିଲା ପ୍ରକୃତରେ ସେଇଆ ହିଁ ହେଲା। କାହିଁକି ନା ଯାହା ଆଗତ ଭବିଷ୍ୟତର କଥା ମହାପୁରୁଷ ଯାହା ଗୋଟିଏ ପରେ ଗୋଟିଏ ଲେଖିଛନ୍ତି, ସତ୍ୟ ହୋଇ ଚାଲିଛି। କଣ ଲେଖିଛନ୍ତି ମହାପୁରୁଷ? ଗ୍ରନ୍ଥ ହଉଛି ଜାଇଫୁଲ ମାଳିକା। ବୁଡ଼ିବ ସବୁ ସଂସାର, ବୁଡ଼ିବ ସବୁ ସଂସାର, ପାପେ ରତ ହେବେ କଳିର ନର ଲୋ ଯାଇ ଫୁଲ। ଏହି ସତ୍ୟ ବଚନ ମୋହର, ଏହି ସତ୍ୟ ବଚନ ମୋହର। ମଣିଷ କଳିଯୁଗର ଲୋକମାନେ ପାପ କର୍ମରେ ରତ ହଉଛନ୍ତି, ଆଉ ସଂସାର ସେଥିପାଇଁ ପାପ ଯୋଗୁଁ ବୁଡ଼ି ଯାଇଛି। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ପୃଥିବୀ ଠାରୁ ଓଜନ କଣ ନା କେବଳ ପାପ। ଆଉ ପାପର ଭାରାରେ ହିଁ ପୃଥିବୀ ନଷ୍ଟ ହୁଏ। ସେଇଥିପାଇଁ ଭାଗବତ କହିଛନ୍ତି, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ମଣିଷ ସୁଖ ଭୋଗିବାକୁ ଇଚ୍ଛା, କିନ୍ତୁ ପୁଣ୍ୟ କରେ ନା। ମଣିଷ ଦୁଃଖ ଭୋଗିବାକୁ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ପାପ କର୍ମ କରି ଚାଲେ। ଯାହାର ପାପର ଫଳ ମଣିଷକୁ ଦୁଃଖ ଭୋଗିବାକୁ ପଡେ। ଭକ୍ତବନ୍ଧୁ, ମଣିଷ ପୁଣ୍ୟ କରେ ଦେଖେଇ ଦେଖେଇ, ଆଉ ପାପ କରେ ଲୁଚେଇ ଲୁଚେଇ। ଆଉ କଳିଯୁଗରେ ଏମିତି ସମୟ ଆସିବ, ମହାପୁରୁଷ କହୁଛନ୍ତି, ମଣିଷ ପାପରେ ହିଁ ଲିପ୍ତ ହବ। କରୋନା ଆସିଲା, ମଣିଷ ଚେତିଲା ନାହିଁ। ଯାହାକୁ ଶାସ୍ତ୍ର ମନା କଲା, କରନା କରନା କରନା, ଆମେ କଲେ, ସେଥିପାଇଁ ଆସିଲା କରୋନା। ଏବେ ବି ଭୟଙ୍କର ସ୍ଥିତି। ଆଉ ଚୀନରେ ଯିଏ ଗାତ ଖୋଳିଥିଲା, ସେ ଆଜି ଗାତରେ ପଡିଛି ଭକ୍ତବନ୍ଧୁ। ଆଉ ଆପଣମାନଙ୍କର କୁଢ କୁଢ ଶବ ଚୀନରେ ଗଦା ହୋଇ ଚାଲିଛି। ଆଉ ଆଗତ ଭବିଷ୍ୟତ ଭୟଙ୍କର ବିପଦ। କାହିଁକି ନା ମହାପୁରୁଷ ଲେଖିଛନ୍ତି, ଭିନ୍ନ ଭିନ୍ନ ରୋଗ ଆସିବ ମାଡି, କଳିରେ ଭୈରବୀ ଦେବ ତରଳି। ମଣିଷ ଭିନ୍ନ ଭିନ୍ନ ରୋଗ ମାଡି ଆସିବା ସହିତ କଳିରେ ଭୈରବୀ ରଡି ଦବ ଭକ୍ତବନ୍ଧୁ। ସମସ୍ତେ ଭୟରେ, କେମିତି ରୋଗ ଦୁଃଖ ମାଡି ଆସିବ ଯେ ଭୟରେ ହିଁ ରଡି କରିବେ। ଆଉ ତା ସହିତ ସଂସ୍କାର ସମସ୍ତଙ୍କର ବୁଡିଯିବ। ଆଉ କଳିଯୁଗ ଭିତରେ ଆପଣମାନେ ଦେଖୁଛନ୍ତି, ଆଗେ ଗୋଡ ବାଜିଗଲେ ବିଷ୍ଣୁ କହୁଥିଲେ, ଏବେ ସରି କହିକି କାମ ଚଳେଇଲେଣି। ସମସ୍ତଙ୍କୁ ଆଜ୍ଞା ନମସ୍କାର ଯୋଉ ପାଦ ଛୁଇଁ କରାହଉଥିଲା, ଆଗେ ଥିଲା ଶୋଇ ଶୋଇ, ତାପରେ ଆସିଲା ନଇଁ ନଇଁ, ଏବେ ଚାଲିଛି ପ୍ରଣାମ ଠିଆ ଠିଆ, ତାପରେ ଆସିବ ବିଲକୁଲ ନାହିଁ ନାହିଁ। ଆମେ ସଂସ୍କାର ପିଲାମାନଙ୍କୁ ଦେଲେନି। ଅଣ୍ଡା ପାଇଁ ତ ସ୍କୁଲକୁ ପଠେଇଲେ, ଧଣ୍ଡା ପାଇଁ କେବେ ମନ୍ଦିରକୁ ପଠେଇଲେନି। ଆଉ ଆମେମାନେ ଆମ ପିଲାମାନଙ୍କୁ ସଂସ୍କାର ଦେବାର ଯଥେଷ୍ଟ ଭୁଲ କଲେ। ଭଲ ସ୍କୁଲରେ ପାଠ ପଢେଇଲେ, ଇଂଲିଶ ମିଡିୟମରେ ପଢେଇଲେ, ଆଉ ତା ସହିତ ତାର ଫଳସ୍ୱରୂପ ଆମେ ପିଲାମାନେ ବିଦେଶରେ ଚାକିରି କରିବେ, ଆଉ ଆମେ ପଡ଼ିଶା କାନ୍ଧରେ ହିଁ କେବଳ ମଶାଣିକୁ ଯିବା, ଏଇ ସ୍ୱପ୍ନ ଆମର। କାହିଁକି ନା ଆମ ପିଲାମାନେ ବି ଆମ ପାଖରେ ନଥିବେ। ଏବେ ତ ପେପରରେ ବାହାରୁଛି ବଡ ବଡ ଅକ୍ଷରରେ ଯେ ଅମୁକ ଲୋକ ମୃତ୍ୟୁରେ ମୁଖାଗ୍ନି ଦବା ପାଇଁ ତାଙ୍କ ବଡ ପୁଅ ଉପସ୍ଥିତ ଥିଲେ। କଣ ଏମିତି ନୂଆ ଖବର ଯେ ବଡ ପୁଅ ଉପସ୍ଥିତ ରହିଲେ? ଇଏ ବି ପେପରର ଗୋଟେ ନ୍ୟୁଜ ହେଇଯାଉଛି। କାହିଁକି ନା ଭକ୍ତବନ୍ଧୁ, ସମୟ ଯାହା ହେଲାଣି, ପିଲାମାନେ ଉପସ୍ଥିତ ରହିବା ବି ମଧ୍ୟ ମୃତ୍ୟୁ କାଳରେ ଗୋଟିଏ ଭାଗ୍ୟର କଥା। ବଡ ପୁଅ ମୁଖାଗ୍ନି ଦେଇଛନ୍ତି ମାନେ ଏଇଟା ତ ପେପରରେ ବାହାରିବା କଥା। କାହିଁକି ନା ସମୟ ବଦଳିଯିବ। ଆଉ ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, କହିଲେ ଯୋଉ ସଂସ୍କାର ମଣିଷର ବଦଳିଯିବ। ଆଗେ ଦେଖନ୍ତୁ, ସ୍ୱାମୀର ପାଦ ତଳେ ପତ୍ନୀ ସବୁବେଳ ପାଇଁ ଥିଲା। କାହିଁକି ନା ସ୍ୱାମୀ ହଉଛି ଇହକାଳ ପରକାଳ ଦେବତା। ଆଉ ସ୍ୱାମୀକୁ ଚାକର କରି ରଖିବେ କଳିଯୁଗର ନାରୀମାନେ। ଆଉ ଆପଣମାନେ ଜାଣିଛନ୍ତି ଆଜ୍ଞା, ଯିଏ ସ୍ୱାମୀକୁ ରାଜା କରି ରଖେ ସେ ରାଣୀ ଭଳି ରହେ, ଆଉ ଯିଏ ସ୍ୱାମୀକୁ ଚାକର କରି ରଖେ ସେ ଚାକରାଣୀ ହେଇକି ରହେ। କିନ୍ତୁ ଏମିତି ସମୟ ଆସିଗଲା, ଏବେ ସ୍ୱାମୀ ସ୍ତ୍ରୀର ପାଦ ତଳେ ରହି, ଯୋଉ ସଂସ୍କୃତି ଆମର ବିଦେଶୀ ସଂସ୍କୃତି, ପାଦ ତଳେ ରହି ସ୍ତ୍ରୀକୁ ଗୋଲାପ ଯାଚୁଛି, ଆମେ ଭିଡିଓ ଦେଖୁଛୁ ଭକ୍ତବନ୍ଧୁ। ଏମିତି ସମୟ ଆସିଗଲା। ଆଉ ହେ ସୁଧୀ ସଜ୍ଜନ, ଆଗର ବାଇକ୍ କମ୍ପାନୀ ଯୋଉ ବାଇକ୍ ବାହାର କରୁଥିଲା, ସେମିତି ସ୍ୱାମୀ ସ୍ତ୍ରୀର ଉଚ୍ଚତାର ଆମେ ଜାଣିପାରୁଥିଲେ ଉପର ତଳ କିଏ। ପ୍ରଥମେ ସ୍କୁଟର ବାହାରିଲା, ଆଉ ଆମେ ମାନେ ଦେଖିଲେ ସ୍କୁଟରରେ ଡ୍ରାଇଭର ବସିବ, ସ୍ୱାମୀ ବସିବ ଟିକେ ଉପରେ, ତାପରେ ଯିଏ ସ୍ତ୍ରୀ ବସିବ ଟିକେ ତଳେ ବସିବ। ତାପରେ ଆସିଲା ହିରୋ ହୋଣ୍ଡା, ସିଟରୁ ଆପଣ ଜାଣିପାରିଲେ ସ୍ୱାମୀ ସ୍ତ୍ରୀ ସମାନ ହେଇଗଲେ। ଆଉ ତାପରେ ଏବେ ଯୋଉ ଚାଲିଛି ବାଇକ୍ କମ୍ପାନୀ, ସ୍ୱାମୀ ବସିବ ମାଟି ତଳେ, ସ୍ତ୍ରୀ ବସିବ ପାହାଡ ଉପରେ, ଅର୍ଥାତ୍ ସ୍ତ୍ରୀ କେତେ ଉଚ୍ଚାରେ ଜାଣିଛନ୍ତି। ଏ କଥା ଆମେ କହୁନୁ, ଅନେକ ଜାଗାରେ ମଧ୍ୟ ସ୍ତ୍ରୀ ନିର୍ଯାତିତ ହେଉଛନ୍ତି, ସ୍ୱାମୀ ମାନେ ମଧ୍ୟ ଯୋଉଭଳି ଭାବରେ କଟୁକ୍ତି ସ୍ତ୍ରୀ ଉପରେ କହୁଛନ୍ତି। ଭକ୍ତବନ୍ଧୁ, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ଗୋଟିଏ ଚପଲ ଭରି, ଗୋଟିଏ ପଟ ହଜିଗଲେ ଆଉ ଗୋଟେ ପଟ ମୂଲ୍ୟବିହୀନ ହୋଇଯାଏ। ସେଥିପାଇଁ ଆପଣ ନିଶ୍ଚିନ୍ତ ସତର୍କ ରୁହନ୍ତୁ ଭକ୍ତବନ୍ଧୁ, ଆପଣଙ୍କ ଦାମ୍ପତ୍ୟ ଜୀବନ ଭାଙ୍ଗି ନ ଯାଉ, କାହିଁକି ନା କୁସଂସ୍କାର ଭିତରେ ଭରି ନ ଯାଉ, ଆଉ ଆପଣଙ୍କ ଠାରୁ ଯିଏ ଜାତ ହେଉଛି ଜଗତ ପାଇଁ ଆଲୋକ ନେଇକି ଆସୁ। କାହିଁକି ନା ଏବେ ବି ସେଇ ମହାତ୍ମା ମାନେ ଜନ୍ମ ନେବା ପାଇଁ ବସିଛନ୍ତି, ଏବେ ବି ଶ୍ରୀ ଗୁରୁ ମାନେ ଆସିବା ପାଇଁ ସଂସାରକୁ ଚାହୁଁଛନ୍ତି, ମହାପୁରୁଷ ମାନେ କିନ୍ତୁ ଆସିପାରୁନାହାନ୍ତି। କାହିଁକି ନା ପାଉନାହାନ୍ତି ଗୋଟିଏ ଭଲ ମା ଆଉ ଗୋଟିଏ ଭଲ ବାପା। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି ନା, କାହିଁକି ନା ମହାପୁରୁଷ ଲେଖିଲେ, କଳି ଯୁଗରେ ବୁଡ଼ିବ ସାରା ସଂସାର, ଆଉ ପାପେ ରତ ହେବେ କଳିର ନର। ମଣିଷ ପାପରେ ରତ ହେବା ସହିତ ମଣିଷ ଅଧର୍ମ ମାର୍ଗରେ ଚାଲିବ, ଆଉ ତାହା ଗୋଟିଏ ପରେ ଗୋଟେ ସତ୍ୟ ହୋଇଛି। ପୁନଶ୍ଚ ମଧ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ ଅଧର୍ମ କରିବେ, ଅଭକ୍ଷ ଭକିବେ, ପାପକୁ ନଥିବ ଡର, କଳି ଯୁଗେ ବାବୁ ଏହା ହିଁ ଘଟିବ, ହଜିବ ସର୍ବ ସଂସ୍କାର। କହିଲେ କଳି ଯୁଗରେ ସବୁ ସଂସ୍କାର ହିଁ ହଜିଯିବ। ଯାହା ଆମେ ମାନେ ଶୁଣେଇଲୁ, ଏ ସଂସ୍କାର ଆଉ ଆସ୍ତେ ଆସ୍ତେ ହଜିଗଲା। ଘରକୁ କୁଣିଆଟି ଆସିଲେ ଗୋଡ଼ ଧୋଇବା ପାଇଁ ଆମେମାନେ ପିଢ଼ାପଟା ଆଉ ପାଣି ରଖୁଥିଲେ। ଏବେ ଟ୍ୟାପ୍ ମୋଡ଼ି ଦିଅ, ଗୋଡ଼ ଆପେ ଆପେ ଧୋଇକି ଆସ। ଏଭଳି ସମୟ ଆସିଗଲାଣି, ଆଉ ଗୋଡ଼ ଧୋଇବା ପାଇଁ ବି କେହି ଆସୁନାହାନ୍ତି। ଆଉ ହେ ସୁଧୀ ସଜ୍ଜନ, ପିଲାମାନଙ୍କର ସଂସ୍କାର ତ ଗଲା। ଗୋଟେ ଛୋଟ ପିଲାଟିଏ ତା ବାଛୁରୀ ବେକରେ ପଡ଼ିଥିବା ଗୋଟିଏ ଦଉଡ଼ିଟିକୁ ଘରକୁ ନେଇଗଲା। ଆଉ ସେତେବେଳେ ତା ମା ଭାରି ଖୁସି ହେଲା, ଯାହା ମୋ ପୁଅଟି ପର ଘରରୁ ଦଉଡ଼ି ଆଣିବାକୁ ଚେଷ୍ଟା କରୁଛି ଆଉ ପର ଧନକୁ ନିଜର କରି ବସିଲାଣି। ଆସ୍ତେ ଆସ୍ତେ ପୁଅ ଚୋରି କରିବା ଆରମ୍ଭ କଲା। ଆଉ ଛୁଞ୍ଚି ଚୋରରୁ ଦାପଣ ଚୋର, ଦାପଣ ଚୋରରୁ ଶାବଳ ଚୋର ବଢିଲା। ଶେଷକୁ ରାଜାଙ୍କ ଘରେ ଚୋରି କଲା। ଆଉ ବନ୍ଧାଇ ଯେତେବେଳେ ଫାଶୀ ପାଇବାକୁ ଗଲା, ସେତେବେଳେ ତା ମାକୁ ଡାକିଲା, କହିଲା ଶେଷ ଦେଖା ମାକୁ କରିବି। ମା ଯେତେବେଳେ ପାଖରେ ଆସି ପହଞ୍ଚିଲା, ପୁଅ ତ ଯେତିକି ରଖିଦେଇ ଯାଇଛି, 3 ପିଢି 4 ପିଢି ବସି ଖାଇବି, ପୁଅ ମରୁ କଣ ଅଛି। ମା ଯାଇ ପହଞ୍ଚିଗଲା। ଏଇ ସମୟରେ ପୁଅ ଶେଷ ଦେଖାରେ ଗୋଟିଏ ଥାପଡ଼ ମାକୁ ପକେଇଲା। ମା କହିଲା, ଆରେ ହେ, ମଲା ବେଳକୁ ଫାଶୀ ପାଇଲା ପୂର୍ବରୁ ମତେ ମାରିକି ମରୁଛୁ। ସେତେବେଳେ ପୁଅ କହିଲା, ମା, ଏଇ ଥାପଡ଼ଟା ଯଦି ସେଦିନ ବାଛୁରୀର ପଘା ଚୋରି କଲା ବେଳେ ପରଠାରୁ ତୁ ଯଦି ଏଇ ଥାପଡ଼ଟା ମତେ ମାରିଥାନ୍ତୁ, ମୁଁ ଆଜି ଫାଶୀ ପାଇନଥାନ୍ତି, ଏ ଦଉଡ଼ି ମୋ ବେକରେ ପଡ଼ିନଥାନ୍ତା। ପିଲାବେଳର ସଂସ୍କାର ହିଁ ସଂସ୍କାର। ତେଣୁକରି ସେଥିପାଇଁ ପିଲାମାନଙ୍କୁ ସଶିକ୍ଷା ଦିଅନ୍ତୁ, ସତ୍ସଙ୍ଗ କରେଇବା ପାଇଁ ନିଅନ୍ତୁ ଆଉ ଗୁରୁ ଆଶ୍ରିତ କରାନ୍ତୁ। ଭକ୍ତବନ୍ଧୁ, ଆରମ୍ଭଟା ସୁଧୁରି ଯିବା ଦରକାର। ଆଉ ଭକ୍ତବନ୍ଧୁ, ମୁଁ ଏମିତି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଜଣେ ଜଣେ ଯେଉଁମାନେ ଆମିଷ ତ୍ୟାଗ କରିଦିଅନ୍ତି, ସେମାନେ ବିଲକୁଲ ମଦ୍ୟପାନ କରନ୍ତି ନାହିଁ। ଆଉ ଯେଉଁମାନେ ଆମିଷ ଖାଇବେ, ସେମାନେ ନିଶ୍ଚିତ ମଦ୍ୟପାନ କରିବେ। ଭକ୍ତବନ୍ଧୁ, କାହିଁକି ନା କଳି ଯୁଗରେ ଏଭଳି ସମୟ ଆସିଗଲାଣି। ଭକ୍ତବନ୍ଧୁ, ଆମିଷ ମଦ୍ୟ ଆଡ଼କୁ ଟାଣିନି। ସମସ୍ତେ ସେଭଳି ନୁହନ୍ତି, କିନ୍ତୁ ବେଳେବେଳେ ମଧ୍ୟ ଆମିଷ ମଧ୍ୟ ଏକ ସମାନ। ତେଣୁକରି ସେଥିପାଇଁ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ଶାକାହାରୀ କରନ୍ତୁ। ଆଉ ନିଶ୍ଚିନ୍ତ ଅଣ୍ଡା ପାଇଁ ଯେମିତି ସ୍କୁଲକୁ ପଠାଉଛନ୍ତି ବାଧ୍ୟ କରି, ଧଣ୍ଡା ପାଇଁ ସେମିତି ମନ୍ଦିରକୁ ପଠାନ୍ତୁ। କାହିଁକି ନା ଆରମ୍ଭ ସଂସ୍କାର ରହିଲେ ଭବିଷ୍ୟତ ନିଶ୍ଚିନ୍ତ ଆନନ୍ଦମଗ୍ନ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏବେ ସମୟ ଆପଣଙ୍କର କମେଣ୍ଟ ପଢିକି ଆପଣଙ୍କୁ ଉତ୍ତର ଦବା। ଗଜପତିରୁ ଜଣେ ଭଉଣୀ ଆମକୁ ପ୍ରଶ୍ନ ପଚାରିଥିଲେ, ଆରତୀ ନାୟକ। ଯାହା ହେଉ, ସବୁଠୁ ଖୁସି ଲାଗିଲା, ଭକ୍ତି ଦିବାକର ଆପଣଙ୍କ ପାଖରେ ପହଞ୍ଚି ପାରିଛି ଏଇ ଚ୍ୟାନେଲ। ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ, ଆଗକୁ ମଧ୍ୟ ସେୟାର କରନ୍ତୁ। ଆମ କଥା ଆପଣଙ୍କ ପାଖରେ ପହଞ୍ଚ ଗଜପତି ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚିଛି। ଆରତୀ ନାୟକ ଯିଏ ପଚାରିଛନ୍ତି, 12 ହାତ ଖଣ୍ଡା ଲୁଚେଇ ପୂଜା କରାଯାଉଛି ନା ସର୍ବସମ୍ମୁଖରେ ପୂଜା କରାଯାଉଛି? ଭକ୍ତବନ୍ଧୁ, ଏବେ ତ ଆପଣ କାଳିଆ ବୋଦାକୁ ଯିବେ, ଯାହା ସର୍ବସମ୍ମୁଖରେ, ଆଉ ଆପଣମାନଙ୍କର ଛତିଆ ବଟ ଯିବେ, ଅନେକ ଜାଗାରେ 12 ହାତ ଖଣ୍ଡା ପୂଜା କରାଯାଉଛି। ଆଉ ସିଏ ହେଉଛି ଆପଣଙ୍କର ଦୃଶ୍ୟ ସ୍ୱରୂପ, ଅଦୃଶ୍ୟ ସ୍ୱରୂପ ବା ଇଏ ହେଉଛି ମାୟା ସ୍ୱରୂପ, ଜ୍ଞାନ ସ୍ୱରୂପ ଖଣ୍ଡା ଆବିର୍ଭାବ ହବ, ଯାହା ବାର ପବନ ରୂପରେ ଚାଲିଛି। 12 ହାତେ ଖଣ୍ଡା, 12 ହାତରେ ଖଣ୍ଡା ରହିବ। ଆଉ ଭକ୍ତବନ୍ଧୁ, ଆପଣମାନଙ୍କର ମୁଁ ସେ ବାଲିପାଳ ମାଳିକା ପଢିକି ଆପଣଙ୍କୁ କହିଥିଲି, ବାଲିପାଳକୁ ଯିବେ, 12 ହାତ ଖଣ୍ଡାର ତତ୍ତ୍ୱ ସେଇ ଜାଗାରେ ହିଁ ଉତ୍ଥାପନ ହୋଇଛି। ଆଉ ଯୋଉ ଜାଗାରେ ପୂଜା ପାଉଛି ଏବେ ବି ସତ୍ୟ ସ୍ୱରୂପ 12 ହାତ ଖଣ୍ଡା, କେଉଁଝର ଜିଲ୍ଲା ବାଲିପାଳର କଥା। ଭକ୍ତବନ୍ଧୁ, ଇଏ ଥିଲା ଆପଣଙ୍କ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆଉ ଉତ୍ତରକୁ ଆମ୍ଭେମାନେ ପରବର୍ତ୍ତୀ ଅଧ୍ୟାୟରେ କହିବୁ। ଜୟ ଜଗନ୍ନାଥ।